ଆଜି ନେତା ବାଛିବ ସହର। ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ଭୋଟିଂ। ତିନି ମହାନଗର ନିଗମରେ ହାଇ ଭୋଲ୍ଟେଜ୍ ଲଢ଼େଇ। 59ଟି ଏନ୍ଏସି, 47ଟି ପୌର ପରିଷଦରେ ନିର୍ବାଚନ। 4373 ବୁଥରେ ମତ ସାବ୍ୟସ୍ତ କରିବେ 40 ଲକ୍ଷରୁ ଅଧିକ ଭୋଟର। ପୌର ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱରରେ 30, କଟକରେ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ନଜର ରଖିବେ 300 ମୋବାଇଲ ପାର୍ଟି। ପ୍ରତି ପରିଷଦର ପୋଲିସ ଷ୍ଟେସନରେ ରହିବେ ଷ୍ଟ୍ରାଇକିଂ ଫୋର୍ସ। ୟୁକ୍ରେନରେ ଘାତକ ଆଣବିକ ଅସ୍ତ୍ର ବ୍ୟବହାର କରିବାକୁ ତତ୍ପର ରୁଷ। ଜାପାନ ସଂସଦରେ ଉଦ୍ବୋଧନ ବେଳେ କହିଲେ ରାଷ୍ଟ୍ରପତି ଜେଲେନ୍ସ୍କି, ସାରିନି ଭଳି ରାସାୟନିକ ଅସ୍ତ୍ରକୁ ପ୍ରସ୍ତୁତ କରୁଛି ପୁଟିନ ସେନା। ପୁରା ବିଶ୍ୱରେ ପଡ଼ିବ ପ୍ରଭାବ, ସମର୍ଥନ ଲୋଡ଼ିଲେ ଜେଲେନ୍ସ୍କି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ପଶ୍ଚିମବଙ୍ଗରେ ଲୁଚିଥିବା ଚର୍ଚ୍ଚା। ତଦନ୍ତ ଭାର ନେବା ପରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଶର୍ମିଷ୍ଠା ଓ ଝୁନାଙ୍କୁ ଧରିବାକୁ ତନାଘନା। ରିମାଣ୍ଡରେ ଆସିପାରନ୍ତି ଗିରଫ ଅଭିଯୁକ୍ତ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। କୋଭିଡ କଟକଣାରେ ଚାଲିବ ଗୃହ। ବିଧାୟକ, ବିଧାନସଭା କର୍ମଚାରୀଙ୍କ ସମେତ ସାମ୍ବାଦିକଙ୍କର ଚାଲିଛି କରୋନା ଟେଷ୍ଟ। ନେଗେଟିଭ ଆସିଲେ ପ୍ରବେଶ ଅନୁମତି। 30ରେ ଉପସ୍ଥାପିତ ହେବ କାମଚଳା ବଜେଟ୍। ଆଉ 4 ଦିନ ପରେ କଲବଲ କରିବ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ହେବ ତାତି। ପଶ୍ଚିମରେ 45 ଡେଇଁପାରେ ପାରା। 24 ଘଣ୍ଟାରେ 40 ଡିଗ୍ରୀ ଉପରେ 40 ସହର। ସେପଟେ ଆଜି ଉତ୍ତର ଓ ଦକ୍ଷିଣରେ ସାମାନ୍ୟ ବର୍ଷା ସମ୍ଭାବନା। ଉପକୂଳରେ ମେଘୁଆ ରହିପାରେ ପାଗ। ଆଜି ବିଶ୍ୱ ଯକ୍ଷ୍ମା ଦିବସ। 2025 ସୁଦ୍ଧା ରାଜ୍ୟକୁ ଯକ୍ଷ୍ମା ମୁକ୍ତ କରିବାକୁ ଲକ୍ଷ୍ୟ। ରୋଗୀ ଚିହ୍ନଟ ଓ ମାଗଣା ଚିକିତ୍ସା ପାଇଁ ଅନେକ ବ୍ୟବସ୍ଥା। ଚାଲିଛି ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟ। ସେପଟେ ବାଲୁକା କଳାରେ ସଚେତନତା କଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।